ଅଛ? ହଇ କି ମାଉସା, ମାଉସୀ, ଆରେ କେଉଁଆଡ଼େ ଗଲ? ଆରେ ଧରମ ଭାଇ ମାନେ, ଆରେ ଦିଅର ମାନେ, ଧରମ ସ୍ୱାମୀ ମାନେ, ଆଉ କାହାକୁ ଡାକିବି?
ଆରେ ଦିନୁସଟା କଣ କହୁନା?
ଜିନିଷଟା ହଉଛି ମତେ କେହି ଦେଖାଯାଉନାହାନ୍ତି। ମୁଁ ଯାଉଛି ଶାନ୍ତିକୁ ଡାକିବି। ଶାନ୍ତି, ଶାନ୍ତି।
ହଁ।
ଶାନ୍ତି।
ହଁ।
ଆପଣ କୋଉ ପଟେ?
ଏଇପଟେ।
ଯାହା ହଉ, କେହି ନଥିଲେ ସାନ୍ତଙ୍କ ପାଟିଟା ଶୁଣିକି ଟିକେ ଶାନ୍ତି ଲାଗିଲା। ଶାନ୍ତି।
ହଁ ପରା।
ଆଚ୍ଛା ପରା, ଆପଣ ଅଛନ୍ତି ତାହେଲେ?
ହଁ।
ଆପଣ କୋଉ ପଟେ?
ପଛପଟେ।
ମୋ ପଛପଟେ?
ହଁ।
ଆପଣ କୋଉ ପଟେ କାହିଁ ଦେଖାଯାଉନାହାନ୍ତି ତ?
ଆଲୋ ମା।
ଶାନ୍ତି।
ଆଖିରେ ଏଇଟା କଣ ଲଗେଇଛୁ?
ଆଖିରେ ଏଇଟା ଚଷମା।
କିଏ ଦେଇଛି?
ଏଇଟା ମୋ ଧରମ ଭାଇ ଦେଇଛନ୍ତି।
ଧରମ ଭାଇ?
ହଁ ପରା।
ମୁଁ ଭାବିଲି ଦୀପକ ଭାଇ ଦେଇଛି ବୋଲି।
ଶାନ୍ତି।
ହଁ।
ଆପଣ କୋଉଠି ବସିଛନ୍ତି? ମତେ ଦେଖାଯାଉନି କିଛି।
ଆଖିରୁ ଟିକେ ଖୋଲେ ହେଟା।
ଏଇଟା ଖୋଲିଲେ ଦେଖାଯିବ।
ହଁ ପରା।
ଏ ମା, ଆମ ଗାଁରେ ଏତେ ଲୋକ! ମଲା ମଲା ମଲା, ମୋ ଓଢ଼ଣାଟା ଦେଇନି, ଗାଁ ଲୋକ ଦେଖିଲେ କଣ ଭାବିବେ କେଜାଣି। ଶାନ୍ତି।
ହଁ।
ମୁଁ ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରୁଛୁ?
ହଁ ପରା।
ଆଚ୍ଛା ପରା, ହଉ ମା, ହଉ ହଉ, ଯାହା ହଉ, ସୌଭାଗ୍ୟବତୀ ହେଇଥାଉ ମା। ବୁଝିଲୁ କି?
ଶାନ୍ତି।
ତୁ ଗୋଟେ ଛୋଟ ପିଲାଟେ ହେଇଥା।
ଶାନ୍ତି।
ହଁ।
ଆପଣଙ୍କୁ ଗୋଟେ କଥା
କଣ ଏନେ ଗାଁ ଦାଣ୍ଡ ପଟେ ଆଇଲୁ, ଏଡେ ଜୋରେ କଣ ମୁଣ୍ଡଟାକୁ ହଲେଇକି ଆଇଲୁ, ଏନେ କଣ ହାତେ ବଡ ଓଢ଼ଣୀ ଦେଲୁଣୁ?
ଶାନ୍ତି।
ହଁ।
ସେ କଥା ପଚାରନ୍ତୁନି। ମୁଁ ଭାବିଲି ଆମ ଗାଁରେ କେହି ନାହାନ୍ତି ବୋଲି ଏମିତି ହଲ୍ଟିଂ କରିକି ଆସୁଥିଲି। ମୁଁ ଯେତେବେଳେ କଳା ଚଷମାଟାକୁ କାଢିଦେଲି, ବୋପା ମା, କେତେ ଲୋକ ଅନେଇକି ବସିଛନ୍ତି। ମୋର କୁଆଡୁ କଣ ହେଇଗଲା ଶାନ୍ତି।
ଚଷମାଟା କୋଉଠି ଲଗେଇଛୁ?
ଚଷମାଟା ହାତରେ ଧରିଛି ପରା।
ଆଲୋ ମା। ତୁ କିଏ କଣ ଗାଁ ଦାଣ୍ଡଟା ଆଇଲୁ?
ଶାନ୍ତି।
ହଁ, ଆଇଲୁ, ସାନ୍ତ ହେଇକି ନମସ୍କାର କଲୁ।
ମଲା ମଲା, ଆପଣ ମତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ନାହିଁ ତ।
ମୁଁ ପରା ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ଆପଣ ବୁଝିପାରିବେନି, ମୁଁ ଯାହା ଘର ବୋହୂ ସିଏ ଠିକ ବୁଝିବ।
ନାଇଁ, ତୁ କାହା ଘର ବୋହୂ ସିନା କହୁନୁ।
ମୁଁ ପରା ସନା ସେଠି ଘର ବୋହୂ।
ଏଇ ଆମ ଆଲୋ ମା, ଏଇ ସନା ସେଠି ସ୍ତ୍ରୀ ତୁ?
ଶାନ୍ତି। ହଁ ପରା।
ଆଚ୍ଛା ପରା। ଆଲୋ ମା,
ଶାନ୍ତି।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଆପଣ ବୁଝିପାରିବେନି, ମୁଁ ପରା ପାଣ୍ଡୁଙ୍କୁ ଦେଖି ଯାଇଥିଲି।
କାହାକୁ?
ପାଣ୍ଡୁଙ୍କୁ ଦେଖି।
ଆଉ କାହାକୁ ଦେଖିଲୁ?
କଣ କହିଲେ?
ଆଉ କାହାକୁ ଦେଖିଲୁ?
ପାଣ୍ଡୁକୁ ଦେଖିଲି, ତୁମକୁ ଦେଖିଲି, ବୋଦାକୁ ଦେଖିଲି, ଛେଳିକି ଦେଖିଲି, ହେଲେ ମୋ ସ୍ୱାମୀକି ଦେଖି ପାରିଲି ନାହିଁ।
ଦେଖିପାରିଲୁନି?
ନା ପରା।
ଆଲୋ ମା, ଏ ଯୋଉ ପାଣ୍ଡିଆନ ସାର୍ ଯାଇଥିଲେ ଦେଖିବାକୁ ଯାଇଥିଲୁ କି?
ଶାନ୍ତି। ହଁ ପରା।
ଆଚ୍ଛା ପରା, କେତେ ପଇସା କଣ ପାଇଲୁ?
ପଇସା କଥା କୁହନ୍ତୁନି, ପଇସା ମୋର ସବୁ ଉଡ଼ିଗଲା।
ଆଉ ତୋ ସାଙ୍ଗରେ କିଏ ଯାଇଥିଲେ କିଏ କହିଲୁ?
ମୋ ସାଙ୍ଗରେ?
ହଁ।
ଆପଣଙ୍କୁ କହିବି, ଆପଣ ଯଦି ମୋ ସ୍ୱାମୀକି କହିଦେବେ।
ହଁ। ନାଇଁ, ମୁଁ କହିବିନି, କହିଦେ କିଏ କିଏ ଯାଇଥିଲେ।
ମୁଁ ପରା ମୋ ଧରମ ଭାଇକି ନେଇକି ଯାଇଥିଲି।
ଧରମ ଭାଇ ଯାଇଥିଲୁ?
ହଁ ପରା।
ଆଲୋ ମା, ସେଠି ତ ଏଇ ଯୋଉ ମହିଳାମାନେ ସମସ୍ତେ ଗାଡି କରିକି ଯାଉଥିଲେ, ତୁ କେମିତି ତୋ ଭାଇକି ନେଇକି ପଳେଇଲୁ?
ଶାନ୍ତି। ହଁ ପରା। ମହିଳାମାନଙ୍କ କଥା କୁହନ୍ତୁନି, ସେ ପାଣ୍ଡୁକୁ ଦେଖି ଯିବା ବାହାନାରେ ଗୋଟେ ଜାଗାରେ ଦି କଦମ ପକେଇକି ପଳେଇଲେ ଆଗକୁ। ସେଇ ସୁବିଧାରେ ପଛପଟୁଆ ମୁଁ ମୋ ଧରମ ଭାଇ ସାଙ୍ଗରେ ପଳେଇଲି ସିନେମା ହଲକୁ।
ଆଚ୍ଛା ମା, ତୁ ସିନେମା ହଲ ଦେଖି ଯାଇଛୁ?
ଶାନ୍ତି। ହଁ ପରା।
ତୋ ସ୍ୱାମୀ ସନା?
ଶାନ୍ତି।
ତୋ ସ୍ୱାମୀ ସନା
ହଁ।
ଏଇନେ ପରା ଗାଁ ପଟେ ଆଇଛି।
ନାଇଁ ମ, ମୋ ସ୍ୱାମୀ ଆସିଲେଣି ହେରି।
ହଁ ପରା। ତୋ ସ୍ୱାମୀ ଏଇନେ କିଛି ସମୟ ଭିତରେ ଏ ଗାଁ ପଟେ ଆଇଥିଲା, କହିଲା ସାନ୍ତେ ଆଉ ବିଦେଶରୁ ଫେରିଛି,
ଶାନ୍ତି।
ମୋ ସ୍ତ୍ରୀ କି ମୁଁ ଦେଖିନି, ଆଉ ତମେ ମୋ ସ୍ତ୍ରୀ ଯଦି ଆସିବ ତମେ କହିଦବ ନା ସାନ୍ତେ ମୁଁ ଆଇଛି, ମୋ ପାଖକୁ ଟିକେ ଯିବା ପାଇଁ।
ହଉ ଶାନ୍ତି, ମୁଁ ଯାଉଛି, ବେଗି ବେଗି ମୋ ଘରକୁ ପଳେଇବି।
ହଁ। ହଁ, ତୁ ଯାହାରି ତ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ନାଇଁ, ମୁଁ ଯାଉନି।
ହଉ, ମୁଁ ଯାଉଛି, ଯାଉଛି ମୁଁ।
ହଁ, କାଇଁ ପଛରେ କାହାକୁ ପଠେଇବି?
ତମେ ନାଇଁ, କାହାକୁ ପଠାନ୍ତୁନି, ଆପଣ ଯାହାକୁ ପଠେଇବେ ମୁଁ ଜାଣି ସାରିଲିଣି।
ପଠେଇବିନି ତ? ହଁ, ଆଚ୍ଛା ହଉ।
ମୁଁ ସେଇଥିପାଇଁ ଏକୁଟିଆ ଯାଉଛି, ଆପଣ ବି ଟିକେ ଟିକେ ଆସୁଥିବେ।
ନାଇଁ, ମୁଁ ଯାଉନି, ରବି ହିଁ ପଠଉଛି, ଯାଉଛି।
ହଉ, ମୁଁ ଯାଉଛି।
ହଁ ହଁ ପରା।
ଆଚ୍ଛା ପରା, ପଠାନ୍ତୁ।
ଘୁମିଲା ଭଳି ଦେଖାଯାଉଛି ଏଠି।
ଘୁମେଇବା ପାଇଁ ମୋ ପାଖରେ ଗୋଟେ ମେଡିସିନ ଅଛି।
କଣ ମେଡିସିନ ଅଛି?
ଦେବି।
କଣ ଦେଖି?
ଶାନ୍ତି।
ହଁ।
ମେଡିସିନଟା ଆପଣ ନେବେ?
ହଁ, ରବି ଭାଇକି ଦବୁ, ଆମକୁ ନୁହଁ।
ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି? ଶାନ୍ତି।
ଆଲୋ ମା,
ଶାନ୍ତି।
ତୁ ତ ଗଲୁ ବୁଲିବାକୁ।
ହଁ ପରା।
ହଁ, ନା ତୁ ତ ଗଲୁ ବୁଲିବାକୁ, ତୋ ଘର ତ ଚାବି ତୋ ପାଖରେ ରହିଲା।
ଆଜ୍ଞା।
ଆଉ ତୋ ଘର ତାଲା କିଏ ପକେଇଲା?
କେଜାଣି, ମୁଁ କବାଟ ଆସିକି ପେଲିଲିନି, ଭିତର ପଟୁ ଦିଆ ହେଇଛି।
ଭିତର ପଟୁ ତାଲା ପକେଇଥିଲୁ?
ହଁ ପରା।
କୋଉ ତାଲା ପକେଇଥିଲୁ?
ଦିଟା ତାଲା ପକେଇଥିଲି।
କୋଉ ତାଲା?
ଗୋଟେ ଉପରେ, ଗୋଟେ ତଳେ।
ତା ନାଁଟା କଣ?
ଉପରଟା ଓହଳା ତାଲା, ତଳଟା ଚକା ତାଲା।
ଓହୋ, ଦିଟା ତାଲା ପକେଇଥିଲୁ?
ହଁ ପରା।
ଆଲୋ ମା, ତୋର ଦିଟାକ ତାଲା ଭାଙ୍ଗିକି ଗୋଟେ ତୋ ଘରେ ପଶିଯାଇଛି।
ଶାନ୍ତି। ହଁ ପରା।
ଟିକେ ଡାକିଲୁ ପରା।
ତାହେଲେ ମୁଁ ଡାକୁଛି।
ହଁ।
ଶାନ୍ତି।
ହଁ।
ମୁଁ ଡାକୁଛି।
ହଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କବାଟ ଫିଟୁନି।
ଫିଟୁନି?
ନା ପରା।
ଗୋଟେ କାମ କରୁନୁ।
କହୁନାହାନ୍ତି।
ଯଦି ଫିଟୁନି,
ହଁ।
ପେଲିକି ପଶିଯାଉନୁ, ଫିଟିଯିବ।
ନାଇଁ ମ।
ହଁ, ନାଇଁ ମାମା?
ମୋ କବାଟ ଯଦି
ଆଲୋ ମା, ହେଟା ତ ଖତରା କବାଟ ହେଲାଣି, ପେଲି ଦେଲେ ଭାଙ୍ଗିଯିବ।
ନାଇଁ ନାଇଁ ନାଇଁ, ମୁଁ ଏବେ ଏବେ ସଜନା କାଠରେ ନୂଆ କବାଟ ତିଆରି କରିଛି, ଯଦି ସେ ଭାଙ୍ଗିଯିବ କୋଉଠୁ ତିଆରି କରିବି?
ସଜନା କାଠରେ ତିଆରି କରିଛୁ?
ହଁ ପରା।
ଆଚ୍ଛା ମା, ଆଚ୍ଛା, ଗୋଟେ କାମ କର, ତୁ ସଜନା କାଠରେ ତିଆରି କରିଛୁ, ନେକଲେସଟା ପିନ୍ଧୁଛୁ, କିଏ ଦେଇଛି?
କହୁନାହାନ୍ତି। ଏଇଟା?
ହଁ।
ଏଇଟା ମୋ ସାନ୍ତାଣୀ ଦେଇଛନ୍ତି।
କିଏ?
ପୂଜା ସାନ୍ତାଣୀ ଦେଇଛନ୍ତି।
ଆଉ ସେ ଅଣ୍ଟାରେ ପିନ୍ଧିଛୁ?
ଏଇଟା?
ହଁ।
ଏଇଟା ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି? ସେ ଧରମ ଭାଇକି କହିବୁ, ଆଉ ଭାଇ ମୋ ପାଇଁ ଗୋଟେ କବାଟଟେ ଦେଇଦବ, ଆଉ କଣ।
ହଁ ପରା। ହଁ। ନାଇଁ, ମୁଁ ଏବେ ଏବେ ପରା ସିନେମା ଦେଖିକି ଫେରୁଛି, ସିନେମାରେ ନାଚ ଗୀତ ସବୁ ହଉଥିଲା। ମୁଁ ଯାଉଛି ଟିକେ ଗୀତ ଗାଇକି ମୁଁ ଡାକିବି ମୋ ଘର ଭିତରେ।
ହଁ, ତୁ ଗୀତ ଗାଇକି ଡାକିଲୁ, ଡାକି।
ଡାକିବି?
ହଁ ପରା।
ଆଚ୍ଛା ପରା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଆରେ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଆରେ ଖୋଲ ନା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ସେ ଟେଙ୍ଗା ପାହାର। ଆରେ ଖୋଲୁନ। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ସେ ଟେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତରେ କିଏ ପଶିଛି, କବାଟ ଫିଟୁ ନା ପରା।
ଫିଟଉନି? ସେଇଆ କହୁଛି ମା, ଭାଙ୍ଗିକି ପଶିଯା, ମୋ କଥା ତ ଶୁଣୁନୁ, ଆଉ କଣ।
ଆପଣଙ୍କ କଥା ମାନିଥିଲେ ହେଇଥାନ୍ତା।
ହଁ।
ବର୍ତ୍ତମାନ ମାନୁଛି।
ହଁ।
ମୋ ଘର ଭିତରେ କିଏ ଅଛି, ବାଡ଼େଇକି ପଶି ଯାଉଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। କଣ କରିବି? ଯାଉଛି ଭାଙ୍ଗିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
हुआ? ये क्या हुआ? ये क्या हुआ? ସାନ୍ତେ, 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 ଭୂମିକମ୍ପ ହେଲା ସାନ୍ତେ, ଭୂମିକମ୍ପ ହେଲା।
ହଁ, ଭୂମିକମ୍ପ ହେଲା।
ହଁ ସାନ୍ତେ,
କଇ କୋଉଠି ଭୂମିକମ୍ପ ହେଲା ରେ?
ହଁ ସାନ୍ତେ, ହେଇଛି ସାନ୍ତେ, ମୋ ଘର ଭିତରେ ହେଲା, ମୋ ଘର ଭିତରେ ହେଲା ସାନ୍ତେ।
କୋଉଠି ହେଲା? ହଁ, ତୋ ଘର ଭିତରେ ହେଲା ଭୂମିକମ୍ପ?
ହଁ ସାନ୍ତେ।
ଆରେ ସନା, ଏଠି ମୁଁ ବଇଛି, ଗାଁ ଲୋକ ସମସ୍ତେ ବଇଛନ୍ତି, ତୋ ଘରେ ଭୂମିକମ୍ପ ହେଇଗଲା?
ଆଜ୍ଞା ସାନ୍ତେ। ଆଜ୍ଞା, ମୁଁ ବସିଥିଲି, ମୋ ପିଠିରେ ମୋ ଘରର ଓରାଟା ଛିଡ଼ିକି ଆସି ଦୂର କିନା ପଇଲା।
ହଁ, କିରେ ସନା, ଦେଖିଲୁ ତୋ ଘରେ କୋଉ ଓରାଟା ଛିଡା ଯାଇ ଦେଖିଲୁ?
ଆଜ୍ଞା ସାନ୍ତେ। ଆଜ୍ଞା, ଦେଖୁଛି ଆଜ୍ଞା।
ହଁ
ସାନ୍ତେ, ସାନ୍ତେ, ଭୂତ ସାନ୍ତେ, ସାନ୍ତେ, ଭୂତ
ହଁ, ଭୂତ।
ସାନ୍ତେ।
ଆରେ କିରେ ସନା, ଆରେ ତୋ ଘରେ ପୁଣି ଭୂତ କୋଉଠୁ ଆସିଲା କିରେ?
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ, ଭୂତ ଏଇଠି ବଇଛି ଆଜ୍ଞା। ଆଜ୍ଞା, ଆଜ୍ଞା, ଦେଖୁନାହାନ୍ତି ବୋପାଲୋ, କେତେ ବଡ଼ ଲମ୍ବା ବାଳ ପକେଇଛି ରେ ବୋଉ। ସାନ୍ତେ, ଆଜି ଖାଇଲା ମତେ ସାନ୍ତେ।
ହଁ ହଁ,
ଆଜ୍ଞା, ମତେ ଖାଇଯିବ ଆଜି।
ଖାଇଯିବ।
ହଁ ଆଜ୍ଞା।
କିରେ ସନା, ତୋ ଘରେ ଭୂତ ଟିକେ ପଚାରିଲୁ ସେ କୋଉ ଭୂତ, କିଏ କୁଆଡେ ଆଇଛି ସବୁ ପଚାରିଲୁ।
ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା।
ହଁ
ସାନ୍ତେ, ସାନ୍ତେ, ଏଟା ଭୂତ ନୁହେଁ ଆଜ୍ଞା, ଏଟା ମାଇ ପିଲା ଠିଆ ହେଇଛି ଆଜ୍ଞା।
ହଁ, ଆଉ ମାଇ ପିଲାଟିଏ।
ଆଜ୍ଞା ସାନ୍ତେ।
କିରେ ସନା, ଆରେ ସନା, ତୋ ଘରକୁ କାହିଁକି କୋଉ ମାଇ ପିଲା ପଇଛି କିରେ?
ଆଜ୍ଞା। ଆଜ୍ଞା ସାନ୍ତେ। ହଁ ଆଜ୍ଞା, ହେଇଛି ବା।
କଣ ହେଇଛି
ଆଜ୍ଞା, ହେଇଛି ଗୋଟେ ମାଇ ପିଲା ଆଜ୍ଞା।
ପଚାରିଲୁ ସେ କିଏ କୁଆଡେ ଆଇଛି?
ଆଜ୍ଞା, ମୁଁ ପଚାରୁଛି।
ହଁ,
ଆରେ ମା, ତୁ କିଏ?
ମୁଁ କିଏ? ତମେ କିଏ?
ସାନ୍ତେ, ସେ କଣ ମୋ ନାଁ ପଚାରିଲା ହିଁ?
ତୋ ନା ପଚାରୁଛି।
ଆଜ୍ଞା ସାନ୍ତେ।
କିରେ ସନା, କଣ ସେ ତୋ ଘରେ ପଶିକି ତୋ ନାଁରେ କଣ ପଚାରୁଛି ସେ?
ଆଜ୍ଞା। ସେଇଆ ପା।
ହଁ
ଆରେ ମା, ତୁ କିଏ କହ, ତୋ ନାଁଟା କଣ, କୋଉ ଗାଁ, କଣ ମୋ ଘର ଭିତରକୁ ପଶି ଆଇଛୁ?
ତମ ଘର?
ଆଜ୍ଞା।
ଏଇଟା ତ ମୋ ଘର। ଆଚ୍ଛା, ତମ ନାଁ କଣ କହିଲ?
ଏଇଟା ମୋ ନାଁ ଜାଣିନ?
ନା ପରା।
ମୋ ନାଁ ପରା ସନା ସେଠୀ।
ଏ ମା, ଏଇଟା ତ ମୋ ସ୍ୱାମୀଙ୍କର ନାଁ। ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମ ଗାଁ ଜାଣିନ?
ନା ପରା।
ଆମ ଗାଁ ପା ମାଣିକଗଡ଼ା।
ଏ ମା, ଏଇଟା ମୋ ଶ୍ୱଶୁର ଘର ଗାଁ ତ। ହେଇଟି ମୁଁ ତମକୁ ଟିକେ ଦେଖାଉଛି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ।
ଏଇଥିରୁ।
ହେଇଟି
ଆଲୋ ଜାନି ତୁ?
ହେଇଟି ତମେ କେତେବେଳେ ଆସିଲ?
ମୁଁ କେତେବେଳେ ଆସିଲି?
ହଁ ପରା।
ଆଲୋ, ମୁଁ ତ 3 ଘଣ୍ଟା ହେଲା ଆସିକି ଏଇଠି ବଇଛି, ତୁ କୁଆଡ଼େ ଯାଇଥିଲୁ କହିବୁ?
ତମେ 3 ଘଣ୍ଟା ହେଲା ଆସିଲଣି,
ଗାଁ ସାରା ଖୋଜି ଖୋଜି ତୋର ଦର୍ଶନ ଟିକେ ମିଳିଲା ନାହିଁ।
କେମିତି ମିଳିବ? ମୁଁ ପରା ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଆଲୋ, ବାପ ଘରକୁ କଣ ପାଇଁ ଯାଇଥିଲୁ?
ତମେ ଜାଣିନ, ମୋ ବୋଉର ଦେହ ଖରାପ ଥିଲା।
ତୋ ବୋଉର ଦେହ ଖରାପ ଥିଲା?
ହଁ ପରା।
କଣ ହଉଥିଲା ଲୋ?
ମୋ ବୋଉର କିଡନୀରେ ଷ୍ଟୋନ ହେଇଥିଲା।
କଣ?
କିଡନୀରେ ଷ୍ଟୋନ ହେଇଥିଲା।
ସେଇଟା କଣ ଗୋଟେ ଅଛି?
ହଁ ପରା।
ଏଁ?
ହଁ ପରା।
ସତ କହୁଛୁ?
ହଁ ପରା।
ସତ କହୁଛୁ, ତୁ ତୋ ବାପ ଘରକୁ ଯାଇଥିଲୁ?
ମୋ ଉପରେ ତମର ବିଶ୍ୱାସ ଅଛି କି ନାହିଁ କହିଲ?
ତୋ ଉପରେ ମୋର ବିଶ୍ୱାସ ଥିଲା ଯେ, କିନ୍ତୁ ଏଇ ଗାଁ ଭାଇ ଆଉ ସାନ୍ତେ ଯାହା କହିଲେ, ମୋର ଆଉ ଟୋପାକର ବିଶ୍ୱାସ ନାହିଁ।
ହେଇଟି ତମର ଯଦି ବିଶ୍ୱାସ ନାହିଁ, ତାହେଲେ ମୁଁ ତମର ବିଶ୍ୱାସ ହେଲା ଭଳି କାମଟେ କରୁଛି।
ହଁ। ହଁ। ହଁ, ଦେଖିଆ ଦେଖିଆ, ଦେଖେଇଦେଲୁ ଟିକେ କଣ କାମ କରୁଛୁ।
ହେଇଟି ମୁଁ ତମର ମୁଣ୍ଡ ଛୁଉଁଛି, ତମର ପାଟି ଛୁଉଁଛି, ତମର ଛାତି ଛୁଉଁଛି, ତମର ପେଟ ଛୁଉଁଛି।
ହଁ। ହଁ। ଆଉ ତଳକୁ ଛୁଅଁ ନା ଲୋ ବୋପା।
ଏବେ ବିଶ୍ୱାସ ହେଲା?
ହଁ, ମୋର ବିଶ୍ୱାସ ହେଲା ଯେ, କିନ୍ତୁ ସାନ୍ତଙ୍କ କଥା ହିଁ ମୋର ବିଶ୍ୱାସ ହଉଛି।
ହେଇଟି ମୁଁ ଆସିଲା ବେଳେ ତମକୁ ଗୋଟେ ଡିଆଁ ମାରିନି ତ, ସେଇ ଯୋଗୁ ତମର ମୋ ଉପରେ ବିଶ୍ୱାସ ହଉନି।
ହଁ। ଡିଆଁ। ହଁ,
ମୁଁ ଏଇଠି ଗୋଟେ ଅତର୍ଚ୍ଛାରେ ଡିଆଁଟେ ମାରି ଦଉଛି।
ମାରିଦେବୁ ମାରିଦେବୁ।
ଯୋଉ ଧଳା ଶାଢୀରେ।
ଏ ସନା।
ଆଜ୍ଞା।
ଧରମ ଭାଇ ଆସିଲେ।
ଇଏ କଣ ଗୋଟେ ଏମିତିଆଟେ ଧରିକି ଆଇଛି।
ହଁ, ଧରମ ଭାଇ ହନୁମାନ କଣ ଗାଉଥିଲେ ଜାଣିଛୁ?
କଣ ଗାଉଛନ୍ତି?
କଣ ଗାଉଥିଲେ ଟିକେ କହିଦେଲୁ।
ଧର ପଳେଇଲେଣି।
ଏଇଠି ସମ୍ଭାଳି ପାରିଲେନି, ଆସିଲେ ହେରି।
ସମ୍ଭାଳି ପାରିଲେ। ହଁ,
ବ୍ୟସ୍ତ କଣ ପାଇଁ ମୁଁ ଡାକିବି?
ଡାକିବ। ହଉ।
ଏଇଠି ମୁଁ ପରା ବାପ ଘରକୁ ଯାଇଥିଲି।
ହଁ। ବାପ ଘରକୁ ଯାଇଥିଲୁ?
ହଁ ପରା।
ସତ କହୁଛୁ, ବାପ ଘରକୁ ଯାଇଥିଲୁ?
ହଁ ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ଆରେ ବାଡ଼ିଖିଆ, ଘରେ ନ ପଶୁନୁ, ଚାଳ ବାଜିଲାଣି। ତୁ ମତେ ବାଡୁଛୁ, ମୁଁ ତତେ ଛାଡ଼ିଦେବି ନାଇଁ। ତମେ ଯୋଉ ବିଦେଶରୁ ଆସିଛ, ତମକୁ ଟିକେ ଆଳତି କରିବି।
ହଁ, ଆଳତି କରିବୁ ମତେ?
ହଁ ପରା।
ହଁ, ତୁ ପୁଣି ମତେ ଆଳତି କରିବୁ ନୁହଁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ପରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ମୋ ସାଆନ୍ତ ମାନଙ୍କ ଆଗରେ ମତେ ବାଡ଼େଇ ଦେଲୁ।
ତମେ କଣ ଗେଲ କରୁଥିଲ?
ତୁ କୁଆ ଯାଇଥିଲୁ କହିବୁ ଆଗ?
ମୁଁ ପରା ବାପ ଘରକୁ ଯାଇଥିଲି।
ତୁ ବାପ ଘରକୁ ଯାଇଥିଲୁ ନା ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ଯାଇଥିଲି ସିନେମା ଦେଖି।
ହଁ,
ତମକୁ କିଏ କହିଲା?
ମତେ ସାଆନ୍ତେ ମାନେ ସମସ୍ତେ କହିଲେ, ତୁ ଯଦି ଏ ସିନେମା ଦେଖିବାକୁ ଯିବୁ, ଏଇ ଗାଁ କାମ ହବ କେମିତି?
ତମକୁ କିଏ କହିଲା?
ସାଆନ୍ତେ ମାନେ ସମସ୍ତେ କହିଲେ, ସମସ୍ତେ କହିଲେ।
କୋଉ ସାନ୍ତ କହିଲା ଟିକେ ଦେଖେଇ ଦଉନ।
ଏଇ ମଉସା କହିଲେ, ଏଇ ମଉସା କହୁଛନ୍ତି, ଏ ମାଉସୀ କହିଲେ, ଆଉ ଏଇ ରବି ଭାଇ ବି କହିଲେ, ଆଉ ଚନ୍ଦନ ଭାଇ କହିଲେ କଣ ଯାଇଥିଲୁ ତାଙ୍କ ସାଥିରେ ବୋଲି।
ନା ପରା।
ଯାଇନୁ?
ନା ପରା।
ଯାଇନୁ?
ନା। ନା।
ତୁ ଯାଇନୁ, ଆଉ ଏ ଗାଁ କାମ ଗୁରା ସବୁ ପଇଲା କେମିତି? ଏ ଲୁଗାପଟା ସବୁ ପଇଲା କେମିତି? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ପରା ରଜ କିଲୋ।
ହେଇଟି ତମେ ଜାଣିବାକୁ ଚାହୁଁଛ ମୁଁ କୁଆଡେ ଯାଇଥିଲି?
ହଁ, କୁଆ ଯାଇଥିଲୁ?
ସତ କହୁଛି, ମୁଁ ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହଁ। ଏ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ହଁ ପରା।
ତୁ ତ ସିନେମା ଦେଖିବାକୁ ଯିବୁ, ଏଠି କଣ ଥୁଆ ହେଇଛି ଆସିକି ଖାଲି ଖାଇବୁ? ଗାଁ କାମ କରିବ କିଏ?
ମୁଁ ଧରମ ଭାଇ ସାଙ୍ଗରେ ଯାଇଥିଲି ପରା।
ତୁ ତ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ, ଏ ଗାଁ କାମ କରିବ କିଏ?
ମୁଁ ଆସିଥିଲେ କରିଥାନ୍ତି।
ତୁ ଆସିଥିଲେ କରିଥାନ୍ତୁ।
ହଁ ପରା।
ମୁଁ ଆସୁ ଆସୁକା ସାଆନ୍ତେ ମାନେ ତୋ ନାଁରେ କେତେ କଥା ମତେ କହିଲେଣି।
ମୋ ଧରମ ଭାଇକି ପଚାରୁନ ମୁଁ କେତେବେଳେ ଯାଇଥିଲି।
ଧରମ ଭାଇକି ପଚାରିବୁ? ଡାକିଲୁ, ଡାକିଲୁ, ତୋ ଧରମ ଭାଇକି ଟିକେ ଡାକିଲୁ, ମୁଁ ଟିକେ ଦେଖିବି।
ମୋ ଧରମ ଭାଇ ନାଁ ହଉଛି ସୋମୁ। ହଇ କି ଧରମ ଭାଇ, ଆସୁନ। ତୁମ ହୃଦୟ କେମିତି ସହୁଛି? ତମ ଭଉଣୀ ପରା ମାଡ଼ ଖାଉଛି।
ଏ ସନା।
ହଇ କି ସୋମୁ,
ସନା।
ଆଜ୍ଞା, କହୁନାହାନ୍ତି।
ଆସୁନ।
ତତେ କିଏ ହଁ କରିଥିଲା, କୋଉ ଭାଇଟା କହିଲୁ?
ଏଇ ଚନ୍ଦନ ଭାଇ।
ଆସ ଆସ।
କୋଉ ଭାଇ?
ଚନ୍ଦନ ଭାଇ ହଁ କରିଥିଲେ।
ତାକୁ ପଠା। ଏଇ ଚନ୍ଦନ ଭାଇ କାହିଁକି ସେ ପଠା।
ଚନ୍ଦନ ଭାଇ ଆଣିକିଆ।
ଚନ୍ଦନ ଭାଇ
ହେଇଟି।
ଧରିଛି ଗୋଟେ ଧରମ ଭାଇକି ଧରିଛି।
ଏତେ କଣ ପାଇଁ ଟମାଟୋ ଖାଉଥିଲ ଯେ?
ଏ ସନା,
କିଏ କହିଲା?
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା।
ସନା, ଗୋଟେ ଧରମ ଭାଇ ତା କାନରେ କଣ କହିକି ଗଲେ ତ ପଚାରିଲୁ।
ହ୍ୟାଲୋ, ଆଲୋ ମୁଁ ଟିକେ ଦାଣ୍ଡ ଆଡ଼େ ଯାଉ ଯାଉକା କିଏ ଧରମ ଭାଇ ଆସିକି ପୁଣି ତତେ କ'ଣ କହିଦେଇକି
ତାକୁ ଡାକେ, ତାକୁ ଡାକେ, ହେଇ ଧରମ ଭାଇକି ଡାକେ, ନେଳି କଥା ଡାକେ। ତା କଣ କହିଲେ ଟିକେ ପଚାରିଲୁ।
ହେଇଟି।
ହଁ, ତାକୁ କଣ କହିଲେ ଟିକେ ପଚାର, ତାକୁ ଡାକେ। ଦେଖି ତଳୁ ତଳୁ।
ହେଇଟି, ସେ ଆସିଲେ, ମୋ ଧରମ ଭାଇ ଆସିଲେ ମୋ ପାଖକୁ, ମୋ କାନରେ କଣ କହିଗଲେ ଜାଣିଛ?
କ'ଣ କହିଲେ?
ତୋ ସ୍ୱାମୀ ତ ବୁଢା ହେଲାଣି, ଭାତରେ ଦାନାଦାର ଦେଇ ଦଅନ୍ତନି।
ହଁ,
ଏ ମା, ମାଲୋ, ତ ଧରମ ଭାଇ ଦିଟା ଆଇଛନ୍ତି, ଗଦା ଦିଟା ଆଣିଥିଲେ ମାଗିଲୁ। ଭଲ ଭଲ ମନେ ଭେଷ ହେଇଛନ୍ତି ତ।
ଦିଅ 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 ଦିଅ।
ହଁ, ତାଙ୍କୁ ଦି ଜଣଙ୍କୁ ଦେ।
ମୋ ଧରମ ଭାଇ ଧର ଗୋଟେ ଗୋଟେ।
ତାଙ୍କୁ କହ ତୁ ଖା, ସନାକୁ ସେ ତତେ ବାଡଉଥାନ୍ତି ନା ସନା?
ତାଙ୍କୁ ବାଡ଼େଇବ, ମୁଁ ଗାଉଛି, ତାଙ୍କୁ ବାଡ଼େଇବ।
ହଁ, ଗା।
ହେଇଟି, ମୋ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରେ। ଏତିକି। ଏ ମା, କହିଲେଣି ଚିନି ଛତର କରିଦେବେ। ସେତିକି। ସରି, ସରି, ସରି। ତମ ଦି ଜଣ ଯାକକୁ ଦେଖିଲେ ଏ ମା, ମୋ ଅରିଜିନାଲ ଧରମ ଭାଇ ଆସିଲେଣି। ହେଇଟି ଭାଇ, ତମ ବାଳ ବେପାର ସେତିକି ଥାଉ, ମୋ ପାଖକୁ ଟିକେ ଆସ।
ହ୍ୟାଲୋ, ଇଏ ତ ଧରମ ଭାଇ। ଆଲୋ ଏଇଟା ବାଇଆଟା ନା କଣ?
କାଇଁ ସୁଖିଲିଆ ବାଳ, ନଗଦ ବାଳ, ସଇଲା ବାଳ, ଖାଲି ତ
ଦେଖ,
ଧରମଶାଳା, ଧରମଶାଳା,
କାଇଁ କୁଚୁକୁଚିଆ ବାଳ ବି ରଖିଛି।
ଧରମଶାଳା, ଧରମଶାଳା,
ବାଳ ବେପାରରେ ଡିଷ୍ଟର୍ବ।
ଧରମଶାଳା।
ଇଂଲିଶରେ କଥାବାର୍ତ୍ତା କରେ ପୁଅ, ବାଳ ବେପାର କରୁଛି ବୋଲି ଛୋଟ ଛୋଟିଆ ଭାବୁନ ତୁ। କୋଉ ବାଳ ଦରକାର? ଓ ନାନୀ କୁହା ଗଲା। ବୋପା ମା, ଖାଲି ତ କନକନ ଆଣିଛି, ଆଣିଛି ତୋ ପାଇଁ।
ଆଣିଛ? ତାହେଲେ ଦିଅ।
କୋଉ କଲର ଖାଲି ବାଳ ନବୁ କହ। ଦେଖିଲୁ
ତମେ ତ ଯେତେବେଳେ ଆସିଲେ ଖାଲି ବାଳ ଆଣିକି ଆସୁଛ, ଆଉ ଭଲ ମନ୍ଦ କିଛି ନାହିଁ ତମ ପାଖରେ। ତମେ କଣ ଆଣିଛ ମୋ ପାଇଁ? ଏଇଠି ମୋ ଧରମ ଭାଇକି ଟିକେ ଗରମ କି ଥଣ୍ଡା ଦିଅ, ମୋ ଧରମ ଭାଇ ଯାଆନ୍ତୁ।
ହଁ, ନିହାତି ଦେବା।
ନାନୀ, ଇଏ କିଏ କିଲୋ?
ତମେ ଜାଣିନ?
ନାଇଁ।
ତାହେଲେ ଟିକେ ସମ୍ଭାଳିକି କଥାବାର୍ତ୍ତା କର।
ସମ୍ଭାଳିକି।
ମୁଁ ତ ଗାଁରେ ନଥିଲି, ସିଏ କେତେ ଜାଣିବେ? ମୁଁ ଗାଁରେ ନଥିଲି ନା।
ଆଲୋ ନାନୀ, ଇଏ ଟାଙ୍ଗେରା ନନାଟା କିଏ?
ଏଇ ଟାଙ୍ଗେରା ନନାଟା ପରା ମୋରି ସ୍ୱାମୀ।
ଓ ଟାଙ୍ଗେରା ନନା, ହେଇଟି ହେଲି।
ହଁ ହଁ, ହେଇଯା ହେଇଯା।
ଏ ମା,
କଣ ମୁଁ ଭାବିଲି ଆଉ କଣ ଦବ ବୋଲି।
ନାଇଁ ମ, ଏଇଟା ଗୋଟେ ଗରମ ଟିକେ ଥଣ୍ଡା ପାଗ ତ, ଗରମ ଜିନିଷଟା ଦଉଥିଲି, ଗରମ।
ବା ମା, ପୁରା ହିଟ୍ ଆଉ। ନନା, ଗୋଟେ ତମେ କାମ କର, ତମେ ସୁଜି ଖାଇକି ବୁଝିଯା, କଦଳୀ ଖାଇକି ବଦଳି ଯାଉଛି।
କଣ କରିବା? ହଁ, କଦଳୀ ଖାଇକି ବଦଳି ଯିବୁ।
ହଁ
ହେଁ, ହଁ ଭାଇ, ଏଇଠିକା।
ହେଇଟି।
ନନା, ଓ ବାଳର କଣ ଗଲା?
ହଁ, କହୁନ। ମୋ ବାଳ ବା ତୋ ଦେହରେ,
ମୁଁ କଣ ଭଣ୍ଡାରୀ?
ଆଉ କଣ?
ତୁ ବାଳ ବେପାରୀ?
ବାଳ ବେପାରୀ।
ବାଳ ବେପାରୀ।
ବାଳ ରଖିବେ, ବାଳ।
ଏଇଠି
ବାଳ ନିଅ, ବାଳ। ବାଳ ନବ?
ତମ ବେଶ କମା।
ବାଳ ନବ?
ତାଙ୍କୁ ଦିଅ, ସେ ବାଇଆ ହେଇଗଲେଣି, ତାଙ୍କୁ ଦିଅ, ବିକି ଦିଅ।
କେତେ ପ୍ରକାର ଗଣି ପାରିବନି, ଗଣି ପାରିବନି।
ଦେଖିଆ ଦେଖିଆ, ଟିକେ ବୁଲିଗଲ।
ବୁଲିବି?
ତମ ଗଣାଗଣି ସଇଲେ ମତେ ଡାକିବ।
ନନା, କୁଆଡ଼େ ବୁଲିବି? ଇଆଡ଼େ ବୁଲିବି? ହଁ, ବୁଲିଛି।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ପରା ରଜ କିଲୋ।
ଏଇଠି ମୁଁ ଧରବାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଅସତୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା ଭାବିବି?
ହଁ।
ହଁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ତୁ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ହଁ, ହଉ, ମୋର ଭୁଲ ହେଇଯାଇଛି।
ହେଇଯାଇଛି।
ହଁ ପରା, ଚାଲ ଯିବା ଏଥର, ମୋର ଭୁଲ ହେଇଯାଇଛି।
ଚାଲ ଚାଲ, ଆଉ କେବେ ଏମିତିଆ ବୁଦ୍ଧି କରିବୁନି।
ନା।
ଚାଲ ଚାଲ।
ଯିବା, ହଉ ଚାଲ ଯିବା। ଏଇଠି ଯିବା ତ ଯିବା, ସାଆନ୍ତଙ୍କର ଯୋଉ 12 ମାସ ଯାକ କାମ କରିଛେ।
ହଁ ହଁ, ସାଆନ୍ତେ ଘର କାମ କରିଛେ ଯେହେତୁ ସାଆନ୍ତେ କିଛି ଦାନ ଦକ୍ଷିଣା ଆମକୁ ଦେବେ ନା ଆଉ।
ପରା।
ହଁ, ଲୁଗା ଲୁଗି ଖଣ୍ଡେ ଯାହା ହଉ ଦେବେ।
ସାଆନ୍ତ, ତାହେଲେ ମୁଁ ମାଗୁଛି।
ହଁ, ମାଗେ ମାଗେ।
ଲୁଗା ଖଣ୍ଡେ ମତେ ଦିଅ ହୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ମତେ ଦିଅ ହୋ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ।
କଲିକତା ବୁଲେଇ ନବ?
ହଁ, ନିଶ୍ଚିତ ନେବି।
କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ହାବୁଡ଼ା ପୁଲକୁ ଦେଖିଲେ ଧନ ଚମକି ଯିବି।